କିଛି ଦିନ ତଳେ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଥିଲେ ଯେ ପ୍ରଧାନମନ୍ତ୍ରୀ ନୁହେଁ, ରାଷ୍ଟ୍ରପତି ଉଦ୍ଘାଟନ କରିବା ଦରକାର। ପରବର୍ତ୍ତୀ ସମୟରେ 20ଟି ରାଜନୈତିକ ଦଳ ବର୍ତ୍ତମାନ ୟାକୁ ବର୍ଜନ କରିଛନ୍ତି, ବୟକଟ୍ କରିଛନ୍ତି ଏବଂ ଇଏ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟକୁ ମଧ୍ୟ ପହଞ୍ଚିଲାଣି। କେମିତି ଦେଖୁଛନ୍ତି ୟାକୁ?
ନମସ୍କାର। ଦେଖନ୍ତୁ, 2024 ଇଲେକ୍ସନକୁ ଆଖି ଆଗରେ ରଖି ରାଜନୈତିକ ଦଳ ମାନେ ତାଙ୍କର ଯୋଉ ରଣକୌଶଳ ପ୍ରସ୍ତୁତ କରୁଛନ୍ତି, ସେମାନେ ବିଭିନ୍ନ ନେରେଟିଭ ଲୋକଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛନ୍ତି। ଆପଣଙ୍କର କର୍ଣ୍ଣାଟକ ଇଲେକ୍ସନ ପରେ କଂଗ୍ରେସ ଏବଂ ଯୋଉ ଦଳ ମାନେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରନ୍ତି, ସେମାନେ ନିଜକୁ ଗୋଟେ ଏକାଠି କରିବାର ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଗୋଟେ ଷ୍ଟାଣ୍ଡ ସେମାନେ ନଉଛନ୍ତି ଆଉ ଯୋଉଟା କି ପବ୍ଲିକ ସାମ୍ନାରେ ସେମାନେ ରଖୁଛନ୍ତି। ଯେତେବେଳେ ମାନେ ଆପଣଙ୍କର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ, ସେଇ ସମୟରେ ମାନେ ସେମାନେ ଏଇ ଯୋଉ ବିରୋଧୀ ଏମାନେ ସବୁ ମାନେ ଯୋଉଟା ରାଜନୈତିକ ସମୀକ୍ଷକ ଏମାନେ ସବୁ ଅନ୍ଦାଜ ଲଗାଉଥିଲେ ଯେ ଭାରତୀୟ ଜନତା ପାର୍ଟି ୟା ଦ୍ୱାରା ମାନେ ଟ୍ରାଇବାଲ୍ସଙ୍କୁ ସମ୍ମାନ ଦେଖୁଛି, ଗୋଟେ ମହିଳା ଏମ୍ପାୱାରମେଣ୍ଟର ଏଟା ଗୋଟେ ଏକ୍ଜାମ୍ପଲ। ତ ସେମାନେ ଆଶା ମାନେ କର୍ଣ୍ଣାଟକ ଇଲେକ୍ସନରେ ଏଇ ଯୋଉ କଂଗ୍ରେସ ହୃଦବୋଧ କରିଛି ଯେ ସେମାନେ ମାଇନରିଟି, ଆପଣଙ୍କର ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ ଏଇ ଭୋଟକୁ ସେମାନେ ପୋଲାରାଇଜ କରିବାରେ ସଫଳ ହେଇଛନ୍ତି ଏବଂ ସେଇଥିପାଇଁ ଏଇଟା ଗୋଟେ ସେମାନେ ନେରେଟିଭ ବୋଧେ ତିଆରି କରୁଛନ୍ତି। ବର୍ତ୍ତମାନ କଥା ହଉଛି ଯେ
ଦେଶର ପ୍ରଥମ ନାଗରିକ ଏବଂ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ରାଷ୍ଟ୍ରପତିଙ୍କୁ ଇଏ କାର୍ଯ୍ୟକ୍ରମକୁ ନ ଡାକିବା ଏବଂ ନିମନ୍ତ୍ରଣ ନ କରିବା, ଉଦ୍ଘାଟନ ନ କରିବା, ଇଏ ସମ୍ବିଧାନ ପ୍ରତି ମଧ୍ୟ ଗୋଟିଏ ଅପମାନ ଏବଂ ତାଙ୍କର ପଦବୀ ପ୍ରତି ମଧ୍ୟ ଗୋଟିଏ ଅସମ୍ମାନ ବୋଲି ବିରୋଧୀ ଯାହା ଅଭିଯୋଗ କରୁଛନ୍ତି। ସୁପ୍ରିମକୋର୍ଟ ଏ ମାମଲାରେ କଣ ରାୟ ଶୁଣାଇ ପାରନ୍ତି, କାହା ସପକ୍ଷରେ ଯାଇପାରନ୍ତି, କେମିତି ଆପଣ ଦେଖୁଛନ୍ତି ୟାର ପସିବିଲିଟିକୁ?
ନାଇଁ, ଦେଖନ୍ତୁ, ୟାକୁ ନେଇକି ତର୍କ ବିତର୍କ ଚାଲିଛି। ଆପଣ ଉଭୟ ପକ୍ଷ, ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ବିରୋଧୀ ପକ୍ଷ ଯୋଉଟା କଂଗ୍ରେସ ଏବଂ ଅନ୍ୟ ପାର୍ଟି ଯୋଉମାନେ ବିରୋଧ କରୁଛନ୍ତି, ଉଭୟଙ୍କ ପକ୍ଷ ଲୋକଙ୍କ ସାମ୍ନାରେ ଅଛି। ଆଉ ବର୍ତ୍ତମାନ ଆଇନ ଅଦାଲତର ମଧ୍ୟ ଆଶ୍ରୟ, ମାନେ ଏଇ ମାମଲା ଆଇନ ଅଦାଲତକୁ ମଧ୍ୟ ଯାଉଛି। ତେଣୁ ଆଗାମୀ ଦିନରେ ଜଣା ପଡିବ ଯେ ମାନେ କିଏ ଠିକ, କଣ କିଏ ଭଲ। ଡେମୋକ୍ରେସିରେ ଲୋକଙ୍କ ପାଖକୁ ଗୋଟେ ମାନେ ଲୋକଙ୍କ ସାମ୍ନାରେ ଗୋଟେ
ଦାସ, ଇଏ କେବଳ ସେଇ ସ୍ୱାର୍ଥ ଦୃଷ୍ଟିରୁ କରାଯାଉଛି ନା ବିରୋଧୀ ମାନେ ଯେଭଳି ଭାବରେ ମହାମେଣ୍ଟ କରୁଛନ୍ତି, ଏକଜୁଟ ହଉଛନ୍ତି, ବିଜେପି ବିରୋଧରେ ନାରାବାଜି ଦଉଛନ୍ତି ଏବଂ ଗୋଟେ ମହାମେଣ୍ଟ ସୃଷ୍ଟି କରୁଛନ୍ତି, ତ ବିଜେପିକୁ ବ୍ୟାକଫୁଟକୁ ଆଣିବା ପାଇଁ, ଆଦିବାସୀ ଯୋଉ ଭୋଟ ରହିଛି ସେଗୁଡିକୁ ହାତେଇବା ପାଇଁ ଇଏ ଗୋଟେ ଷଡଯନ୍ତ୍ର ମଧ୍ୟ ହୋଇପାରେ? ଆଗକୁ ସାଧାରଣ ନିର୍ବାଚନ ବି ଆସୁଛି।
ନାଇଁ, ଦେଖନ୍ତୁ, ଷଡଯନ୍ତ୍ର ବୋଲି କହିବାଟା ଠିକ ହବନି, ରଣକୌଶଳ ବୋଲି କହିବାଟା ଠିକ ହବ। ମାନେ ବିରୋଧୀ ଦଳ ଗୋଟେ ରଣକୌଶଳ ପ୍ରସ୍ତୁତ କରିଛନ୍ତି ଯେ ବିଜେପିକୁ କେମିତି ସେମାନେ 2024ରେ ସେମାନେ ଗୋଟେ ଚେକ୍ ଦେବେ ଏବଂ କର୍ଣ୍ଣାଟକ ନିର୍ବାଚନର ସଫଳତା ପରେ କଂଗ୍ରେସ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ତେଣୁ ଦେଶରେ ଗୋଟେ ସେମାନେ ନେରେଟିଭ ତିଆରି କରିବା ପାଇଁ ଚାହୁଁଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ସେମାନେ ଲୋକଙ୍କ ପାଖକୁ ଯିବେ। ତେଣୁ ଏଇଟା ମଧ୍ୟ ଗୋଟେ ରଣକୌଶଳର ଅଂଶ ବିଶେଷ। ବର୍ତ୍ତମାନ କଥା ହଉଛି ତାକୁ ଭାରତୀୟ ଜନତା ପାର୍ଟି କେମିତି ଡିଲ୍ କରୁଛି ଏବଂ ଲୋକଙ୍କ ସାମ୍ନାକୁ ସେମାନେ ଯେତେବେଳେ ଯିବେ, ଏଇ ବର୍ଷ ମଧ୍ୟ ଆପଣ କିଛି ରାଜ୍ୟରେ ନିର୍ବାଚନ ଅଛି, ତେଣୁ ଲୋକ କାହାକୁ ଗ୍ରହଣ କରୁଛନ୍ତି, ଲୋକ କୋଉ ନେରେଟିଭକୁ ପସନ୍ଦ କରୁଛନ୍ତି, ସେଟା ଲୋକ ବିଚାର କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଯତୀନ ଦାଶ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା ଏ ସମ୍ପର୍କରେ କରୁଥିଲେ।